ଭାଗବତକାର ବିପ୍ରକବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ଜଣେ ଅତୁଳନୀୟ ପ୍ରତିଭା। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଅମୂଲ୍ୟ ଗ୍ରନ୍ଥ ହେଉଛି ଓଡ଼ିଆ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ନବାକ୍ଷରୀ ବୃତ୍ତରେ ରଚିତ ଶ୍ରୀମଦ୍ ଭାଗବତ ବା ଓଡ଼ିଆ ଭାଗବତ। ସମଗ୍ର ଭାରତୀୟ ସାହିତ୍ୟ ସଂସାରରେ ଭାଗବତ ଏକ ଅମୂଲ୍ୟ ଗ୍ରନ୍ଥ। ଭାଗବତର ଦଶମ ସ୍କନ୍ଧ ଓଡ଼ିଆ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ଛନ୍ଦରେ ରଚନା କରିଥିଲେ। ଦଶମ ସ୍କନ୍ଧଟି ହେଉଛି ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗ। 96 ଗୋଟି ଅଧ୍ୟାୟରେ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ସମ୍ପୂର୍ଣ୍ଣ ହୋଇଛି। ଗୋପଲୀଳାରେ ବ୍ରଜ ଓ ମଥୁରାରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଓ କୈଶୋର ଲୀଳା ଏବଂ ଦ୍ୱାରକା ଲୀଳାରେ ଶ୍ରୀକୃଷ୍ଣଙ୍କର ବିଦ୍ୟାପନଠାରୁ ଯୌବନ କାଳର ଘଟଣାଗୁଡ଼ିକ ବର୍ଣ୍ଣିତ ହୋଇଛି। ଦଶମ ସ୍କନ୍ଧେ କୃଷ୍ଣ ରସ ଶୁଣିଲେ ନଥାଇ କଳୁଷ। ଆଦ୍ୟେ ବସୁଦେବ ବିବାହ କଂସ ଯେ ଦେବକୀ ନିଗ୍ରହ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ। ଆଜି ସେହି ପବିତ୍ର ତିଥି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ଦେବକୀ ଏବଂ ବସୁଦେବଙ୍କ ନିକଟରେ ବନ୍ଦୀଗୃହ, କଂସର ବନ୍ଦୀଗୃହ ଭିତରେ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଅବତାରୀ ପୁରୁଷ ଶରୀର ଧାରଣ କରିଥିଲେ। କାଲି ହେଉଛି ନନ୍ଦ ଉତ୍ସବ। କାଲି ସେ ଆଜି ରାତିରେ ସେ ଯିବେ ନନ୍ଦ ଘରକୁ, ଯଶୋଦାଙ୍କ କୋଳକୁ, ଗୋପପୁରକୁ। କି ସୁନ୍ଦର ସେ ମହିମଣ୍ଡଳର ଦୃଶ୍ୟ, କି ସୁନ୍ଦର ଏହି ଦିନ, କି ପୁଣ୍ୟାତ୍ମକ ଏହି ଦିନଟି। ଏହି ଦିନକୁ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବରେ ପାଳନ କରୁଛୁ। ସାରା ଭାରତରେ ଏହି ଦିନଟିକୁ ଏହି ଜନ୍ମାଷ୍ଟମୀର ବ୍ରତ ଭାବରେ ଗ୍ରହଣ କରନ୍ତି ସାରା ଭାରତବାସୀ, ସାରା ଓଡ଼ିଶାବାସୀ। ତ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର video. Happy Janmashtami to all my YouTubers and subscriber friends. Odia ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହ୍ୟାପି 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 ଜନ୍ମାଷ୍ଟମୀ। ତ ଭିଡ଼ିଓ ଆଜି ହେଉଛି ଜନ୍ମାଷ୍ଟମୀ ସ୍ପେଶିଆଲ ଏବଂ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ଅବତାରୀ ପୁରୁଷଙ୍କ ସମ୍ପର୍କରେ କିଛି। ଶ୍ରୀକୃଷ୍ଣଙ୍କର ଜନ୍ମ ସେଲିବ୍ରେଟ୍ କରିବା, ପାଳନ କରିବା ଉତ୍ସାହର ସହିତ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ବୋଲି ବିବେଚନା କରାଯାଏ। ଦେବକୀ ଏବଂ ବାସୁଦେବଙ୍କ ଅଷ୍ଟମ ଗର୍ଭରେ ଅବତାରୀ ପୁରୁଷ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ରାଜା କଂସ ଦ୍ୱାରା 7 ଗୋଟି ସନ୍ତାନର ବଧ ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଏବଂ କଂସ ବଧ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଭଗବାନ ବିଷ୍ଣୁଙ୍କ ଆଦେଶରେ ପିତା ବସୁଦେବ ଯମୁନା ନଦୀ ପାର ହୋଇ ନନ୍ଦ ଘରେ ଗୋପପୁରରେ ଛାଡ଼ି ଆସନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ସେହି ଦିନଠାରୁ ଏହି ଦିନଟିକୁ ପାଳନ କରାଯାଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବରେ ଓଡ଼ିଶା ଏବଂ ଭାରତର ଘରେ ଘରେ। ପଢ଼ାଯାଏ ଭାଗବତ ଦଶମ ସ୍କନ୍ଧ, ଯେଉଁଥିରେ ଶ୍ରୀକୃଷ୍ଣ ଜନ୍ମ ପ୍ରସଙ୍ଗ ବର୍ଣ୍ଣିତ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ମୁଖପତ୍ର ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ବେଦ।
ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗର ଯୁଗପୁରୁଷ ବୋଲି କୁହାଯାଏ। ତେଣୁ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଜନ୍ମାଷ୍ଟମୀ ବ୍ରତକୁ ବ୍ରତରାଜ ବୋଲି କୁହାଯାଏ। ଏହି ବ୍ରତ ପାଳନ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ଶ୍ରୀକୃଷ୍ଣ ଯୁଗପୁରୁଷ, ଅବତାରୀ ପୁରୁଷ, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ। ଗୋପୀଲୀଳା, ରାସଲୀଳା, ବ୍ରଜଲୀଳାରେ ସେ ଧୁରନ୍ଧର, ଗୋପୀଙ୍କ ମନହରଣକାରୀ, ସର୍ବଜନପ୍ରିୟ, ସର୍ବତ୍ର ଆଦୃତ। ତାଙ୍କର ଏହି ଜନ୍ମ ଉତ୍ସବକୁ ଆମେ ଧୁମଧାମରେ ପାଳନ କରିବା। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହେବା ଆଜିର ଦିନରେ ଏବଂ ଶପଥ ନେବା ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରର ଗଠନ କରିବା, ଗୋଟିଏ ଅତ୍ୟାଚାର ବିହୀନ ଦେଶ, ଯେଉଁଥିରେ ନା ଗର୍ବ ଥିବ, ଅହଙ୍କାର ଥିବ, କେବଳ ଥିବ ପ୍ରେମ, ପ୍ରେମ, ପ୍ରେମ ଆଉ ସେହି
यशोदा का बाल गोपाला, माखन चोरी करने वाला, दिल को चुरा के ले गया। बोलूंगी आज मैया को, वो गैया चराने वाला मेरा श्याम।
सोचिए, जब भी हम मंदिर में जाते हैं, ईश्वर से मिलते हैं, उन्हें वही चढ़ाते हैं जो उन्होंने ही हमें दिया है। अब यदि हम उन्हें वही चढ़ाएंगे जो वही हमें दे रहे हैं, वो प्रसन्न कैसे होंगे? ईश्वर को प्रसन्न करना है तो वो अर्पित कीजिए जो अर्पित करने की आवश्यकता है, जो आपने पाया है, जो आपने स्वयं बनाया। अर्पित कीजिए अपना अहंकार।
गोविंद जय जय।